ବାର୍ଡ ଫ୍ଲୁ ପାଇଁ ଆଜି ଦ୍ୱିତୀୟ ଦିନରେ କୁକୁଡ଼ା ମରା ଅଭିଯାନ ଚାଲିଛି। ପୁରା ଭୁବନେଶ୍ୱରରେ 7ଟି ଟିମ୍ ଗଠନ ହେଇଛି, 7ଟି ସ୍କ୍ୱାଡ୍ ପୁରା ଭୁବନେଶ୍ୱରର ଯେଉଁ 1 କିଲୋମିଟର ରେଡ଼ିୟସ୍ ଭିତରେ, ଓଇଟିର 1 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ସବୁ ଅଞ୍ଚଳ ଆସୁଛି, ସେସବୁ ଅଞ୍ଚଳରେ ସେମାନେ ବୁଲୁଛନ୍ତି। ବର୍ତ୍ତମାନ ଯେଉଁ 8 ନମ୍ବର କଲ୍ୟାଣ ମଣ୍ଡପ ନିକଟସ୍ଥ ଯେଉଁ ନାରାୟଣୀ ବସ୍ତି ରହିଛି, ସେଇ ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ଗୋଟେ କୁକୁଡ଼ାକୁ ଧରାହେଉଛି, ଯେଉଁ ସ୍କ୍ୱାଡ୍ ଆସିକି ଏଠି ପହଞ୍ଚୁଛନ୍ତି, କେମିତି ତାକୁ ଧରୁଛନ୍ତି। ଏବଂ ଏଇଭଳିଆ 7ଟି ଟିମ୍ ପୁରା ଭୁବନେଶ୍ୱରରେ ବୁଲୁଛନ୍ତି, କମ୍ବିଂ ଅପରେସନ୍ ଜାରି ରଖିଛନ୍ତି ଯେ କୁକୁଡ଼ା କାଲି ବି ଧରାଯାଇଥିଲା 1 କିଲୋମିଟର ଅଞ୍ଚଳ ରେଡ଼ିୟସ୍ ଅଞ୍ଚଳରେ, ରେଡ଼ିୟସ୍ ମଧ୍ୟରେ ଯେଉଁ ସବୁ ଅଞ୍ଚଳ ଆସୁଛି ସେଠି ବି କାଲି କୁକୁଡ଼ା ଧରାଯାଇଥିଲା ଏବଂ ଆଜି ବି ସେ ଅପରେସନ୍ ଜାରି ରହିଛି। ଏବଂ ଆଉ 1ରୁ 10 କିଲୋମିଟର ଭିତରେ ଯେଉଁ ସବୁ ଅଞ୍ଚଳ ଆସୁଛି ସେଠି କେବଳ ସର୍ଭିଲାନ୍ସ ଟିମ୍, ସର୍ଭିଲାନ୍ସ ସ୍କ୍ୱାଡ୍ ବୁଲୁଛନ୍ତି, ସେଠାରେ ନଜର ରଖୁଛନ୍ତି ଯେ ତାଙ୍କର ସାମ୍ପଲ୍ ମଧ୍ୟ ସଂଗ୍ରହ କରୁଛନ୍ତି, ପ୍ରକୃତରେ ତାଙ୍କୁ ରୋଗ ହୋଇଛି କି ନାହିଁ, ବାର୍ଡ ଫ୍ଲୁ ରୋଗରେ ସେମାନେ ଆକ୍ରାନ୍ତ ହୋଇଛି କି ନାହିଁ।
ସିଏ ତ ଆସିଲେ ହଠାତ୍ କିନି କହିଲେ ଆମେ କୁକୁଡ଼ାକୁ ଧରିକି ଦିଅ, ମାନେ ମୋ ଯାହାର କୁକୁଡ଼ା ସିଏ ବର୍ତ୍ତମାନ ବି ନାହାନ୍ତି, ମୋ ଭଉଣୀ ଘର କୁକୁଡ଼ା ସିଏ ନାହାନ୍ତି। ସିଏ ଆସିଲେ ସିନା ମୁଁ ଯାହା କହିଥାନ୍ତି, କିନ୍ତୁ ଆସିଛନ୍ତି ଯେତେବେଳେ ନେଇକି ଯିବେ, ଆଉ ମୁଁ କ'ଣ ତାଙ୍କୁ ବାଧ୍ୟ କରିପାରିବି କି? ସେମିତି 4ଟା କୁକୁଡ଼ା ଥିଲା, ଗୋଟେ ଆମର ଯଚଣା ଥିଲା ଗଞ୍ଜା, ତାକୁ ଦେଇ ଦେଇଛୁ। ତାପରେ ଗୋଟେ କୁକୁଡ଼ା ଆଉ ଗୋଟେ ପେଣ୍ଠି ଥିଲା, ତାକୁ ବି ମାରି ଦେଇଛୁ। ଏଇ ଦୁଇଟା ଥିଲେ ନେଇଯାଉଛନ୍ତି। ଆଉ ନାଇଁ ଟଙ୍କା କିଛି କହିନାହାନ୍ତି, ହଠାତ୍ କିନି ଧରିକି ନେଇଯାଉଛନ୍ତି। ଆମେ ସେ କଥା ଜାଣିନୁ, କ'ଣ ଫ୍ଲୁ ରୋଗ ହେଇଛି ବୋଲି କହୁଛନ୍ତି, ତ ସେଥିପାଇଁ ନେଉଛନ୍ତି।
ଯେଉଁ ସ୍କ୍ୱାଡ୍ ବୁଲୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ସ୍କ୍ୱାଡ୍ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ସାର୍, ଆଜି କ'ଣ କ'ଣ ମୁଖ୍ୟତଃ କାମ ସବୁ କରାଯାଉଛି?
ଆଜି ତ ମୁଖ୍ୟତଃ କୁକୁଡ଼ା ଆମେ ଅଭିଯାନରେ ଅଛୁ, କୁକୁଡ଼ା ଦେଖୁଛୁ କେଉଁଠି କୁକୁଡ଼ା ଅଛି ନ ଅଛି। କାଲି ତ ଆମେ ନେଇଥିଲୁ 22ଟା କୁକୁଡ଼ା, ତେଣୁ ଆଜି ତାଙ୍କୁ କହିକି ଯାଇଥିଲୁ, ସେମାନେ ଆଉ ରଖିନାହାନ୍ତି, ସବୁ କୁଆଡ଼େ ଡିସ୍ପୋଜ୍ କରିଦେଇଛନ୍ତି। ଆଉ ଯେଉଁଠି ଯାହା ଦେଖିବୁ ଆମେ ତ ଦେଖିକି ମାନେ ଦେଖିଲେ ନେଇକି ଯିବୁ। ଆଉ ସେ ଅଞ୍ଚଳରେ ସର୍ଭେଲାନ୍ସ ଖାଲି କେବଳ ଆମର ଟିମ୍ ଅଛନ୍ତି, ସେମାନେ ଦେଖୁଛନ୍ତି କେଉଁଠି କ'ଣ ଫାର୍ମ ଅଛି, କୁକୁଡ଼ା ଅଛି, ସେମାନେ ଦେଖାଦେଖି କରିକି ଆମେ କେବଳ RIT ଟିମ୍ରେ ଅଛୁ।
ଆଜ୍ଞା, ଯାହା ଆପଣ ଦେଖୁଥିଲେ ଆଜି ବି ଦ୍ୱିତୀୟ ଦିନରେ ମଧ୍ୟ କୁକୁଡ଼ା ମରା ଅଭିଯାନ ଜାରି ରହିଛି ଏବଂ କାଲି ମଧ୍ୟ ଜାରି ରହିଥିଲା ଏବଂ କୁକୁଡ଼ା ମାଲିକକୁ ମଧ୍ୟ ତାଙ୍କର କ୍ଷତିପୂରଣ ଦିଆଯାଉଛି ଲେୟର ପ୍ରତି 70 ଟଙ୍କା ଏବଂ ଯେଉଁ ତାଙ୍କ କ୍ଷତି କୁକୁଡ଼ା ମାଲିକଙ୍କୁ କ୍ଷତିପୂରଣ ଦିଆଯାଉଛି। ଆପଣ ସିଧା ଚିତ୍ର ଦେଖୁଥିଲେ, ଏ ହେଉଛି 8 ନମ୍ବର ନାରାୟଣ ବସ୍ତିର ସିଧା ଚିତ୍ର, ଦ୍ୱିତୀୟ ଦିନରେ କୁକୁଡ଼ା ମରା ଅଭିଯାନ କେମିତି ଜାରି ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।